ବାଦଲ ୟୁଟ୍ୟୁବ୍ ଚ୍ୟାନେଲ୍, ବାଦଲ ବ୍ଲଗ୍ ଅଫିସିଆଲି। ଏବେ ମୁଁ ଆସିକି ଚାନ୍ଦଳରେ ପହଞ୍ଚି ସାରିଛି। ଆଇଛି ଆଜି ହେଲା 6ଟା ବାଜିଲାଣି, 6ଟା ବାଜିଲାଣି। ମୁଁ ଆସିକି 5ଟାରୁ ବାହାରିକି ଆସି 6ଟା ଭିତରେ ପହଞ୍ଚି ସାରିଛି। ଏବେ ବରଫ ନେଇକି ଯିବି ଦଶାବନ୍ଧ ମଙ୍ଗଳା। ଆମର ଗୋଟେ ମଙ୍ଗଳା ଓଷା ହୁଏ ଚୈତ୍ର ମଙ୍ଗଳବାର। ନେଇକି ଏବେ ଯିବି। ଭୋର ଭୋର ଉଠିକି ତ ପଳେଇ ଆସିଛି। ଏବେ ଭାଇ ଏବେ ବାହାର କରିକି ଦେବେ ବରଫ, ନେଇକି ଯିବି। କଳାବୁଦାରେ ଦୋକାନ ପଡ଼ିଛି, ଦୋକାନ ପଡ଼ିଛି, ସେଥିପାଇଁ ରଖିକି ପୁଣି ନେଇକି ଯିବି ମଙ୍ଗଳା ମନ୍ଦିର। ଦେଖଉଛି ଆପଣମାନଙ୍କୁ ବରଫ।
ଫାଇନାଲି ଏବେ ବରଫ ବାହାରି ଯାଇଛି, ଭାଇ ବାହାର କରିଦେଇଛନ୍ତି। ମୁଁ ନେଇକି 2ଟା କେନ୍ ନେଇକି ଯିବି ଏବେ। ଦେଖିପାରୁଥିବେ, ବରଫ କିପରି ବାହାରିଛି। ଏବେ ନେଇକି ବାହାରିଲି। ଏବେ ଆସି ମାଆଙ୍କ ପୀଠରେ ପହଞ୍ଚି ସାରିକି ଦୋକାନ ଆମର ଖୋଲା ହେଇଯାଇଛି। ମୁଁ ଏବେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି ସବୁ କିପରି ଦୋକାନ ସବୁ ପଡ଼ିଛି। ଠାକୁରଙ୍କ ଦର୍ଶନ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦଶାବନ୍ଧ ମଙ୍ଗଳା, ଲାଷ୍ଟ ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ଦେଖନ୍ତୁ, ସବୁ ଦୋକାନ ଦେଖାଇ ଦେଉଛି ଆପଣମାନଙ୍କୁ। ଠାକୁରଙ୍କ ପାଖକୁ ବି ଦେଖେଇଦେବି ନେଇକି। ଖାଲି ମଙ୍ଗଳବାର ଦୋକାନ ପଡ଼େ। ଦେଖନ୍ତୁ, ଆମ ଦୋକାନ, ବାସି ଦୋକାନ। ଚାଲନ୍ତୁ, ଆଗକୁ ଦେଖାଉଛି ମାଆଙ୍କ ପୀଠ। ମାଆଙ୍କ ଘଣ୍ଟ ଯାତ୍ରା ଆରମ୍ଭ ହେଇଯିବ। ଚାଲନ୍ତୁ। ହନୁମାନ ଠାକୁର। ଏବେ ଲୋକ ଟିକେ କମିଗଲେଣି, ଲେଟ୍ ହେଇଗଲାଣି। ମୁଁ ଦୋକାନରେ ଥିଲି ବୋଲି ଭିଡ଼ିଓ କରିପାରିଲିନି, ଲୋକ ଗଲେଣି ସବୁ। ଆପଣମାନଙ୍କୁ ଦେଖାଉଛି ମାଆଙ୍କ ପୀଠ। ଜୟ ମା ମଙ୍ଗଳା, ଜଙ୍ଗଲ ଜନନୀ। ଦେଖନ୍ତୁ ମାଆଙ୍କ ପୀଠ। ଜୟ ମା ମଙ୍ଗଳା। ଦେଖିପାରୁଥିବେ। ତାପରେ ଘଣ୍ଟା ଯାତ୍ରା ଆରମ୍ଭ ହେଇଯିବ, ଆପଣମାନଙ୍କୁ ଦେଖେଇଦେବି ଠାକୁରଙ୍କ ଚାରିପଟ ଦୃଶ୍ୟ ସବୁ। ଦେଖନ୍ତୁ, ଘଣ୍ଟ ଯାତ୍ରା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା ମାଆଙ୍କ ପୀଠରେ।
ବେପାର ସାରିକି ଏବେ ଆମେ ହାପିଦା ଦେଖାହେଉଛି। ବହୁତ କାମ କରିଛି ଆମ ଦୋକାନରେ ଆଜି। ଥଣ୍ଡା ଫଣ୍ଡା ଟିକେ ଆମ ପିଆ ଚାଲିଛି। ବେପାର ପାଇଗଲାଣି, ଦେଖାଉଛି ଆପଣମାନେ। ଲାଷ୍ଟ ମଙ୍ଗଳବାର ଥିଲା, ଆପଣମାନଙ୍କୁ ଦେଖେଇଲି ଯାହା। ଦୋକାନରେ ରହିକି ଆଉ କିଛି ଦେଖେଇ ପାଇଲିନି।